ଉପାୟରେ ତିଆରି କଲେ ପ୍ରାକୃତିକ ଝରଣା ଉପରକଡ଼ିଙ୍ଗା ଗ୍ରାମର ଯୁବଗୋଷ୍ଠୀ। ଏମିତି ଏକ କୃତ୍ରିମ ଉପାୟରେ ତିଆରି କଲେ, ସତେ ଯେମିତିକି ମାଟି ମାର କଳେ କଳକଳ ନାଦରେ ଝରି ପଡ଼ୁଛି ଝରଣା। ବେକାର ପଡ଼ିଥିବା ପ୍ଲାଷ୍ଟିକ୍ ଖଣ୍ଡକୁ ବ୍ୟବହାର କରି ନିଜେ ନିଜେ ଗାତ ଖୋଳି ଏକ ଜାଗାରେ ଝର ବାହାରୁଥିବା ଦେଖି କେମିତି ଲୋକଙ୍କ ଗାଧୁଆ ଧୁଆଧୋଇ ହେବ ଚିନ୍ତା କରି ତିଆରି କଲେ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର କୋଡ଼ିଙ୍ଗା ଏକ ଉପାନ୍ତ ଅଞ୍ଚଳରୁ ବାମନ୍ଦୁର ଗାଧୁଆ ଘାଟରେ ଦେଖିବାକୁ ମିଳିଛି। ତ ଏହି ଯେଉଁ ମହତ୍ତ୍ୱ କାମ ଦେଖି ଅଞ୍ଚଳବାସୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଦେଖନ୍ତୁ ଏ ଭିଜୁଆଲ, ସେମାନେ କିପରି ଭାବରେ ନିଜେ ନିଜେ ପରିଶ୍ରମ କରି ତିଆରି କରିଛନ୍ତି।
The secret flame, it burned in shame. Back and forth through all those years. But finally, we both are free. I threw my baggage overboard and let it go. I cut the cord. You're all that I've been waiting for. So let's go. Tick tock. Are you in or are you not? I won't block the door. But tick tock.
ନୂଆ ନୂଆ ଖବର ଦେଖିବା ପାଇଁ ଦେଶିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏକ ଫେସବୁକ୍ ଗ୍ରୁପ୍ ଅଛି, ଯାହାକି ଦେଶିଆ ଖବର, ସେଠାରେ ଆପଣମାନେ ଯୋଡ଼ି ହୁଅନ୍ତୁ। ନମସ୍କାର।